ଫାଇନାଲି ଆସିକି ପହଞ୍ଚିଗଲି ମାମୁଁ ଘରେ। ଇଏ କ'ଣ ଏମିତି ଦୁଇବାର ଅଳିଆ କରିଦେଇଛୁ, ଝାଡ଼ୁ କରୁଛୁ? ଆଈ ମୋର କେତେ କାମ କରୁଛି। ଆଇଲୋ, ତା ଗଞ୍ଜିରେ ଆସିକି ଲିପଷ୍ଟିକ୍ ପୋଛୁଛୁ ବା?
ହ୍ୟାଲୋ।
ତା ଗଞ୍ଜିରେ ଲାଗିବ, ଛାଡ଼ିବନି ଆଉ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆରେ, ପାଣି ଗୁଡ଼ା ଲାଗିଯାଇଛି, ମାନେ ଗାଡ଼ି ଏତେ ସ୍ଲୋ ଚଲାଉଥିଲି ଯେ ପାଣି ଗୁଡ଼ା ଆଖିରେ ଲାଗିଛି। ହେଲା ତ ଗାଇଜ୍, ଆପଣମାନଙ୍କୁ କହିଥିଲି କି ମୁଁ ଗାଁକୁ ଯାଉଛି। ତ ଆଜି ମୁଁ ଫାଇନାଲି ଆସିକି ଅଧା ବାଟରେ ପହଞ୍ଚିଗଲିଣି, ଜଙ୍କିଆଠୁ କ୍ରସ୍ କରିକି ପଳେଇ ଆସିଲିଣି ଆଉ ଅଛି ଏବେ। ଆଉ କିଛି ସମୟ ପରେ ମୁଁ ଯାଇକି ପହଞ୍ଚିବି ଗାଁକୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ସେ ଜିନିଷଟା ଆପଣମାନେ ଦେଖିଲେ ବି ବହୁତ ଖୁସି ହେଇଯିବେ, ଯେଉଁଟାକି ମୋତେ ଖୁସି ଦେଲା। ମୁଁ ମୋ ନଜରିଆରେ ଆପଣମାନଙ୍କୁ ଦେଖେଇବି ଆମ ମାମୁଁ ଘର ଗାଁ। ଦେଖ, ମାନେ ୱେଦରଟା କେଉଁ ଭଳିଆ ହେଇଛି ଆଉ ସାଇଡ଼୍ରେ ପୁରା କେଉଁ ଭଳିଆ ଜଙ୍ଗଲ ହେଇଛି ଦେଖିଲ। ଏଇ ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ ଦେଖିଲେ ବହୁତ ହି ବଢ଼ିଆ ଲାଗେ ମୋତେ। ମାନେ ଗୋଟେ କ'ଣ ଲାଗେ କହିଲ, ବଢ଼ିଆ ଫିଲ୍ ହୁଏ। ମାନେ ଗୋଟେ ଗାଁରେ ଗୋଟେ ନେଚର୍ ଗୋଟେ ଫିଲ୍ ତାର ଥାଏ, ଗୋଟେ ଅଲଗା ପ୍ରକାର ଫିଲ୍, ଯେଉଁ ଫିଲ୍ଟା କି ମୋତେ ବହୁତ ଖୁସି ଲାଗେ। ତ ସେଇଥିପାଇଁ ମୁଁ ଆଜି ଏତେ ଦିନ ବହୁତ ମାନେ ମାସ ପରେ ଆଜି ଆସିଲି ଗାଁକୁ। ତ ଯେଉଁଟା ମାନେ ଭୁବନେଶ୍ୱରରେ ଯେଉଁ ଫିଲ୍ଟା ହୁଏନି, ସେ ଫିଲ୍ଟା ଗାଁରେ ମୋତେ ଫିଲ୍ ହୁଏ, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଥିଲା। ତ ସେଥିପାଇଁ ମୁଁ ଏତେ ବାଟ ଆସିଲି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ବ୍ଲଗ୍କୁ ଷ୍ଟାର୍ଟ କଲି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ନୂଆ ସବସ୍କ୍ରାଇବର, ସେମାନେ ମୋ ମାମୁଁ ଘର ଦେଖିନଥିଲେ, ତ ଆଜିର ବ୍ଲଗ୍ରେ ଦେଖିବେ। ଆଉ ଯେଉଁମାନେ ବି ଆଜି ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗିଥିବ। ହେଲା ତ ଭିଡ଼ିଓ ତ ଭଲ ଲାଗିବ ଅବଭିୟସଲି, କାରଣ ଯେହେତୁ ଭିଡ଼ିଓ ମାମୁଁ ଘରର ହେଉଛି ଆଜି। ହେଲା ତ ଚାଲ ଯିବା ମାମୁଁ ଘରକୁ, ତାପରେ କଥା ହେବା। ମାମୁଁ ଝିଅ ଫିଅ ସବୁ, ସିଏ କ'ଣ ସ୍କୁଲ ଯାଇନି, ମୁଁ ଆସିବି ବୋଲି ସ୍କୁଲ ଫୁଲ ବନ୍ଦ କରିଦେଇଛି। ତ ଯିବା ଚାଲ। ଗାଇଜ୍, ଆଉ ଗୋଟେ କଥା ମନେ ପଡ଼ିଗଲା, ସେଇଥିପାଇଁ ପୁଣି ଆଉ ଥରେ କ୍ୟାମେରାଟାକୁ ଅନ୍ କରିଦେଲି। ମାନେ ଯେତେବେଳେ ଆପଣମାନେ ତଳେ ପଡ଼ିବେ, ସେତେବେଳେ ଆପଣମାନଙ୍କ ଔକାତ କ'ଣ ପତା ମାନେ ଜଣାପଡ଼ିବ। ହେଲା, ଯେଉଁଟା ଆପଣମାନଙ୍କର ରିଏଲ୍ ଔକାତ। ଆଉ ଯେତେବେଳେ ଉପରକୁ ଉଠିବାକୁ ଚେଷ୍ଟା କରିବେ, କେହି ସାଥ ଦେଉନଥିବେ, ସେତେବେଳେ ଜାଣିବେ ପ୍ରକୃତ ବନ୍ଧୁ କିଏ, ପ୍ରକୃତ ସାଥୀ କିଏ। ହେଲା ତ ସେଇଟା ଆଜିର ମେନ୍ ମୋଟିଭ୍ ଥିଲା, ଆଜି କହିଲି। ତ ଚାଲ ଯିବା ଯିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି। ଚାଲ, ଟାଇମ୍ କେତେଟା ହେଲାଣି ରୁହ କହୁଛି। ଟାଇମ୍ ପାଖାପାଖି ହେବଣି 12ଟା ଖଣ୍ଡେ ହେଇଯିବଣି। ଚାଲ। ଫାଇନାଲି ଆସିକି ପହଞ୍ଚିଗଲି ମାମୁଁ ଘରେ। ଏଇ ଦେଖୁନ, ଠିଆ ହେଇଛି ଚୁଙ୍ଗୁଡ଼ି। ଏ କି ଦାନ୍ତ ନାଇଁ, ଇଏଟା ନାଇଁ, ହେଲମେଟ୍ ନାଇଁ, ଥୋଇଦେବୁ। ନୂଆ ଡ୍ରେସ୍ କାଇଁ? ଆଁ, ହେଇଠି ନୂଆ ଡ୍ରେସ୍ ତୋର କୁଆ ହେଲା? ଗାଧେଇଲେ
ହଁ, ପିନ୍ଧୁଥିଲା।
ଆସିକି କୁଆ ହେଲା?
ସିଏ ଗାଧଉଥିଲା ତ।
ମାଇଁ ଦେହ ଭଲ ଅଛି?
ହଁ।
ହଁ। ଏଇ ତା ଡ୍ରେସ୍ କାଇଁ ବେ? ହାଁ, ମାମୁଁ ମାମୁଁ ମାମୁଁ।
ପିନ୍ଧି ବା, ଗଞ୍ଜି ପିନ୍ଧି ଏ। ମାମୁଁ କାମକୁ ଯାଇଛନ୍ତି।
ଆଉ ତମ ଦେହ ଭଲ ଅଛି ତ?
ହଁ।
ମମି କେତେବେଳେ ଗଲେ?
ମମି ଗଲେଣି, 9ଟା ବେଳୁ ଗଲେଣି ଆଉ।
9ଟା ବେଳୁ?
ହଁ।
ଆଈ?
ଆଇ ବାରିଆଡ଼େ।
ବାରିଆଡ଼େ ଯେ ଆଈକୁ ଟିକେ ଦେଖା ହେଇକି ପଳେଇ ଆସିବା। ଏଇଟା ହେଉଛି ଆମ ବାରି, ଆଈ ଲଗେଇଛି ଏଗୁଡ଼ା ସାରୁ ଗଛ ସବୁ। ଆରେ ଆଈ, କ'ଣ କରୁଛୁ ବା?
ଆରେ ବାପା କହିଲା ସଜନା ଶାଗ ଆଣିବାକୁ ଯେ।
ହଁ।
ଆଉ ସେ ଏଇତିକି ତ ଶାଗ, ମୁଁ କହିଲି ହଉ ତୁମେ ଆଉ ଥାଉ।
ତୁ କ'ଣ ସ୍କୁଲ କଣ ପାଇଁ ଯାଇନୁ ନା ବର୍ଷା ଯାଇନୁ? ଆଜି ଛୁଟି? ଆଁ, ବର୍ଷା କୁ ହେଲା ସେ କ'ଣ ମୁଁ ଆସିବି ବୋଲି କହିକି ବନ୍ଦ କରିଦେଇଛି ସ୍କୁଲ।
ହଁ ପରା, କ'ଣ ଗଲାନି ତ କାନେ ଅପା ହଙ୍ଗା ଥିଲେ। କହିଲା କି ମୁଁ ଆଜି ଯିବିନି। ନା ଲୋ, ଭାଇ ଆସିବ, ଭାଇ ଆଇଲେ ରହିବ। ଆଉ ତୁ ଯାହାରି ପଢ଼ିବାକୁ ନା ହେଇପାରିଲାନି। ଆଉ ବାପା ସେଇଠୁ ଟଙ୍କା 100 ଟଙ୍କା ଦେଲେ, ପିଲା ଖାଇବେ। ତେଣୁ ତ ବରା।
ଏ କ'ଣ ଶାଗ ବାଛୁଛୁ? କ'ଣ ଶାଗ ଭଜା ହବ ନା କ'ଣ?
ନାଇଁ, ଯାଇ ପଡ଼ିକି ଖରା।
ଏ ଖାଲି ଦାନ୍ତ ଦେଖାଯାଉଛି। ଏଇ ପଡ଼ିଯିବୁ, ପଡ଼ିଯିବୁ, ଓହ୍ଲା ସେଇଠୁ, ଓହ୍ଲା।
ଟଙ୍କା 100 ଦେଲେ ଯେ।
ହଁ।
ଇଏ କହିଲା କି ମତେ ଦିଅ।
କିଏ?
ଇଏ।
ଏଇ ତତେ କାହିଁ ଦିଆହବ? ତତେ କ'ଣ ପାଇଁ ଦିଆହବ ଯେ? ତତେ କାହିଁ ଦିଆହବ ଯେ? ନା, ତତେ ଦିଆହବନି। କାହିଁ ତୁ ଦେଲେ ତୁ କ'ଣ କରିବୁ? ଦୋକାନକୁ ଦୌଡ଼ିବୁ ନା କ'ଣ?
ହଁ, ସାଥି ନା। ସେ 100 ଟଙ୍କିଆ ଟାଣିଲି। ସେ କହୁଥିଲେ ଦିଆ ହେଲାନି। ସେଇ ଜାଗାରେ ରହିଲେ ଇଏ।
ଆସିଗଲା, ଆସିଗଲା, ଆମ ଡନ୍ ଆସିଗଲା। ଏଇ, ତୁ କ'ଣ ସ୍କୁଲ କ'ଣ ପାଇଁ ଯାଇନୁ? ଆଁ ଆଁ, ସ୍କୁଲ କ'ଣ ପାଇଁ ଯାଇନୁ? ହଁ, ଲିପଷ୍ଟିକ୍ ମାରିକି ଗାଧା। ହଁ, ବାଡ଼ଉଛୁ କ'ଣ ପାଇଁ?
ଭାଇ ମାରୁଛ ନାଇଁ?
ମାରୁଛୁ କ'ଣ ପାଇଁ? ହାଁ।
ଆଲୋ ଭାଇ ପରା।
ମୁଁ ତାହେଲେ ପଳଉଛି, ପଳେଇବି ଟି? ହାଁ।
ନାଇଁ।
ହଁ, ମାରୁଛି।
ହଁ।
ଆଉ ତାହେଲେ ଡାକୁଥିଲୁ କ'ଣ ପାଇଁ?
ଡାକିଲ କଣ ପାଇଁ? ସେ ଆଇଛି।
ଡାକିଲୁ କ'ଣ ପାଇଁ?
ଆଉ ଭାତ ଗୁଡ଼ା ଖାଇଦେବୁ, ଯିବୁ ହେରି ଆଉ।
ହଁ, ମୁଁ ପଳେଇବି ତାହେଲେ ଆଉ।
ହଁ।
ତୁ ଥା, ତୁ ଥା, ହେଲା, ମୁଁ ଯାଉଛି, ପଳେଇବି।
ଢେଡ଼ିଆ ଦୂରିକି ପୁଣି।
ହୁଁ, ଧେଡ଼ିଆ ହେଇ ତ ମାରୁଛି ଆଉ ସେଇଟା ଆଉ ଖାଲି ମାଡ଼ ଦରକାର, ଆଉ ମାଡ଼ ମାଡ଼। ଆସୁନୁ ଇଆଡ଼ା। ଆଁ, ଦେଖୁନ କେତେ ଲିପଷ୍ଟିକ୍ ଲଗେଇଛି ଓଠରେ। ତା ଗଞ୍ଜିରେ ଆସିକି ପୋଛୁଛି ବା। ଆଇଲୋ, ତା ଗଞ୍ଜିରେ ଆସିକି ଲିପଷ୍ଟିକ୍ ପୋଛୁଛି ବା।
ହ୍ୟାଲୋ।
ତା ଗଞ୍ଜିରେ ଲାଗିବ, ଛାଡ଼ିବନି ଆଉ।
ମାଡ଼ ହଉଛି।
ଆଁ? ଆଉ ତୁ କ'ଣ ମୋଟା ହେଇଯାଇଛୁ? ହାଁ, ଏଇ ଦୋକାନ ଖାଇବା ଖାଇକି ମୋଟା ହେଇଯାଇଛି ଆଉ। ହାଁ।
ତାପତି ସାରା କାନ୍ଦିଲୁ।
ହଁ, ସେ ଦେଖୁନ, ଦି ଭଉଣୀ ବାଡ଼ିଆ ବାଡ଼ି ହେଲେ ସେଇଠି। ହୁଁ।
ଭାତ
ବାଡ଼ିଆ ବାଡ଼ି ହେଇଯା, ବାଡ଼ିଆ ବାଡ଼ି ହେଇଯା।
ନୁପୁଚୁପୁ ବରା ଦବ।
ହଁ।
ଆଉ ଭାତ ନଦେଲେ ଚଳେ।
ଖାଲି ନୁପୁଚୁପୁ ବରା ଖାଲି ଦୋକାନ। ଏଇ, ତାକୁ ଧମକଉଛୁ କ'ଣ? ସେ ତୋ ଦିଦିଟି? ହାଁ, ଦିଦି ନୁହଁ? ଆରେ, ସିଏ ତାହେଲେ ତୋର କ'ଣ?
ତୁ କହିଲୁ ପରା।
ହାଁ।
ଘରକୁ ଯଦି ଯାଇଥାନ୍ତି।
ହାଁ? ସେ ଗୁହ। ଆଉ ତୁ ତାହେଲେ କ'ଣ?
ଭଲ।
ହଁ।
ଏ ନେ ଶାଗ ନେ।
ନେ, ଶାଗ ନେଇକି ଯା, ଶାଗ ନେଇକି ଯା।
ଆଉ
ଆଉ ଏ ସାରୁ ଗଛ ଗୁରା କ'ଣ ଏଡ଼େ ଏଡ଼େ ହେଇଗଲାଣି? ହେଁ?
ଶାଗ ହବ କି ନାହିଁ କି ଆଣି, କାହିଁ ୟୁରିଆ ଦିଆହେଇନି, ସେ କାହିଁ ବଢ଼ିଛି ସାରା ବର୍ଷା ହେବାକୁ।
ଏ ଆଇ, ଏତେ କଷ୍ଟରେ ଲଗେଇଛୁ ନା, ସେଇଥିପାଇଁ ବଢି ଯାଇଛି ଆଉ।
ହଁ।
ହଁ, ତୁ ବା ମତେ ତଡୁଛୁ, ପୁଣି ଡେଉଁଛୁ କ'ଣ ପାଇଁ ଭାଇ ଡାକିକି?
ଗୁଡି
ଚା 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 ଚା।
ଚାଲ।
ଏ ଆମର ଏଇପଟେ ରୋଷେଇ କରୁଛନ୍ତି। ମାଇଁ, ଆଜି କ'ଣ ରୋଷେଇ କରୁଛ? କ'ଣ ମମି କଲ୍ କରିକି କହିଲେ କ'ଣ ଚୁନା ମାଛ ତୋ ପାଇଁ ଥୁଆ ହେଇଛି।
ହଁ, ସେ ଅଛି। ଏ ଭଜା ହଉଛି, ଶାଗ ଖରଡ଼ା ହବ, ସଜନା ଶାଗ।
ହଁ। କ'ଣ କହୁଥିଲୁ ମତେ? ଇଏ କହୁଛି ତୁ ଭାଜିକି ଖାଇବୁ ଆଇଲେ। ହଁ, ଆରେ ତୁ ଭାଜିକି ଖାଉନୁ ତୁ ତାହେଲେ ମମି କାହିଁ କହୁଛୁ? ହେଁ, ମତେ ଦବ? ଆଉ ତତେ ଦେବେନି ଟି? ହଉ ଆଉ। ଏ ଆଇ, ଏଠି କ'ଣ ଫୁଲ ଥୁଆ ହେଇଛି କିଲୋ?
ଆଲୋ, ଫୁଲ ଗୁନ୍ଥି ଦେଲେ।
କ'ଣ ପାଇଁ ଆଜି କ'ଣ କି?
ନାଇଁ ହଁ, ସବୁଦିନ ମୁଁ ସାଇକି ଦିଆହଉଛି।
କୋଉଠି ଦଉଛୁ?
ଏ ରଘୁନାଥ।
ଆରେ, ଇଏ କ'ଣ ଏମିତି ଦୁଇବାର ଅଳିଆ କରିଦେଇଛୁ? ଝାଡ଼ୁ କରୁଛୁ? ଆଈ ମୋର କେତେ କାମ କରୁଛି ଦେଖିଲ, ଝାଡ଼ୁ ଫାଡ଼ୁ ତିଆରି।
ଆରେ ସେରାକ ନାହିଁ, ପହଁରା ମୁଁ ମାଗିକି।
ଆରେ, ମାମୁଁ ଆଉ ସାଇକେଲ ଚଲଉଛନ୍ତି?
ନା।
ସିଏ ଖତ।
ସେ ତ ଗାଈ ଆଉ ସିଏ ତାକୁ ଗୋଟେ ଛୋଟିଆ ଗାଡ଼ିଟେ କହୁଛି।
ହଁ। ହେଁ।
ସାଇକେଲ ଟିକେ ଦେଖେ। ଆଉ
କି ଏ ଚୁଇଁ, ଏ କୁଆଡ଼େ ବୁଲୁଛୁ କୁଆଡ଼େ? ହାଁ, ଘରୁ ଯାଉନୁ, ଖାଲି ଦାଣ୍ଡରେ ବୁଲିବ, କିଛି ଆଉ କାମ ଧନ୍ଦା ନାହିଁ। ତୁ କ'ଣ ଖାଲି ମୋତେ ଆଇଲା ବେଳକୁ ବାଡ଼ଉଛୁ? ହାଁ ହାଁ।
ସେ ସମସ୍ତେ ଡନ୍ଟା ସେ ଡନ୍।
ହଁ।
ବୋଲ ମନେ।
ଆରେ, ଚକୋଲେଟ୍ ଯାଉନୁ ଖାଇବୁ, ଚକୋଲେଟ୍ ଖା। ଦାନ୍ତ ଦେଖି କ'ଣ ହେଲାଣି।
କଣ?
କଣା ହେଇଯାଇଛି ଟି?
ଦ, ତାସ।
ଚକୋଲେଟ୍ ଖା ତ, ତୁ ଯାଉନୁ ଚକୋଲେଟ୍ ଖାଇବୁ ଯା, ତୋ ଦାନ୍ତ ସେମିତି ହେଇଯିବ।
ତାସ ଖେଳିବୁ।
କ'ଣ ତାସ ଖେଳେଇବି? ଏ କ'ଣ ଏଡ଼ିକି ଏଡ଼ିକି କ'ଣ?
କୁରକୁରେ ମିଳୁଛି।
କୁରକୁରେ ମିଳୁଛି।
ଖେଳିବା।
ହଁ।
ଖେଳିବା।
ଖେଳିବା। ହଁ, ଏଇଠି ବ, ଏଇଠି ବ। ମୁଁ ବର୍ତ୍ତମାନ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଡ୍ରେସ୍ ଫ୍ରେସ୍ ଟଙ୍ଗେଇ ଦେଲି ସବୁ, ହେଲା, ଏଇଠି ଟଙ୍ଗେଇ ଦେଲି। ଇଏ ଏଇଠି ଶୋଇଛି। ଆଉ ଇଏ କ'ଣ କରୁଛି କହିଲ? କ୍ଲିପ୍ ଆଣିଥିଲି, ତାକୁ ମୁଣ୍ଡରେ ମୁଁ ଗେଞ୍ଜି ଦେଇଛି। ଆଉ ତୋ ଚୁଟି ଏମିତି କିଏ କାଟିଛି? ଚୁଟି କିଏ କାଟିଛି?
କାଟିନି।
କ'ଣ?
ମେସିନ୍ ଆଣିଛୁ?
କ'ଣ?
ମେସିନ୍।
ମେସିନ୍ କ'ଣ ହବ?
ଚୁଟି କାଟିବି।
ଆଉ ମତେ କହିଥାନ୍ତୁ ନା ନାଇଁ? ମୋ ମେସିନ୍ ଥିଲା ଘରେ।
ବାବା କହିଥିଲା।
କିଏ କହିଥିଲା?
ଅପା।
ଅପା କୋଉଠି ମତେ କହିଛି ମ? କ'ଣ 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 ଏ ବୋଇଲେ?
ମନ ନାହିଁ ଆଉ କୁହା ହଉଥିଲା।
ଆଉ ମୁଁ ତ ପୁରା ବାର ବାର ପଚାରୁଛି କ'ଣ ଆସିବ, କ'ଣ ନେବି, କ'ଣ ନେବି, ମନ
ସେ କୁହା ହଉଥିଲା ଆଗରୁ, ଏ ଆଣିଦେଲେ ମେସିନ୍ଟା, ତାରି ଚୁଟି କାଟିଦେବାକୁ।
ହଁ, ଇଏ ଏଇଠି ମାଙ୍କଡ଼ ଭଳିଆ ଓଳି ପଇଲାଣି ମୋ ବେକରେ। ଇଏ ଖାଲି ତ ତୋ ଗୋଡ଼ ଭାଙ୍ଗିଦେବି, ଆଉ ଦୋକାନ ଯାଇପାରିବୁନୁ। ଧରିଛି ଧରିଛି।
ଲାଇଟ୍ ବନ୍ଦ କରିକି ହା ହା କରିବା।
ହା ହା କରିବା କ'ଣ? ତୁ ଯୋଉ ଦୋକାନକୁ ଦୌଡ଼ୁନୁ କି, ତୋତେ ଦୋକାନ ବନ୍ଦ କରାହବ। ତୋ ମାମୁଁର ପଇସା ସବୁ ଖାଇଦେବେ। ଲାଇଟ୍ କାଇଁ ବନ୍ଦ କଲୁ? ଲାଇଟ୍ କାଇଁ ବନ୍ଦ କଲୁ?
ଖାଇଛୁ?
ଭାତ ଖାଇଛୁ ନା ବରା ଘୁଗୁନି?
ତୁ କଣ ବରା ଘୁଗୁନି ଖାଇକି? ବରା ଘୁଗୁନି ମୋ ପାଇଁ କାଇଁ?
ପିସା ଆଣିଥିଲେ।
ପିଇସା ଆଣିଥିଲେ, ତୁ କାହିଁ ଖାଇଦେଲୁ ଏକୁଟିଆ? ଏଇ ତୁ ଆର ତ ହାଇଟ୍ ପାଉନି, ଇଏ ଏମିତି ଖାଲି ହଉଛି।
ଆଉ ଦିଟା ଅଛି, ଖାଇଦବୁ।
ଦିଟା ଅଛି, ଆଉ ଦିଟାରେ ମୁଁ ପାଇବ?
କିଣା ହେଇକି ଆସିବ।
ହଁ, କିଣା ହେଇକି ଆସିବ ନା, ତୁ ତ ରଖିଥାନ୍ତୁ, ତୁ ସେଇଥିରୁ ମୁଁ ଖାଇଥାନ୍ତି।
ଏଡେ ଏଡେ ବରା, ଏଡେ ଏଡେ ବରା।
ନା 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 ନା, ତୁ ଖା ନେ।
କଣ?
ଆଁ, ଚକୋଲେଟଟା ନଉନୁ।
ନାଇଁ, ଜାଣିଛି।
ନଉନୁ।
ନା ସେଟା।
ହଁ, ନାଚୁଛୁ? ଆଁ, ଖାଲି କହୁଛୁ ତୁ ଖା, ତୁ ଖା। ଏଇ ସେ ଖଟ ଭାଙ୍ଗିଯିବ, ଏକାଳେ ତଳେ ପଶିଯିବୁ। ରହିଥା, କଣ ରହିଥା, କଣ କରୁଛୁ?
ମାଳ ମାଳ ତଳେ।
କେମିତି କରୁଛୁ ଆଦର କଲୁ? ରହିଥା ତୋତେ ଏ ବୋଲ, ମୋ ପାଟିରେ ଆଣି ମାରିଦଉଛି। ଆରେ ବର୍ଷା, ମୋ ପାଟିରେ ଆଣି ମାରିଦଉଛି, ତୋ ପାଟିରେ ମାରିଦଉଛି, ତୋ ପାଟିରେ ମାରିଦଉଛି। ଗୋଇଠା ମାରୁଛୁ, ଟେକି କାଚ ଦେଙ୍ଗା। ହଁ, କଣ ଟୋକା କଣ କରୁଛୁ?
ଆରେ କଣ ଟୋକା? ଆରେ ଭାଇଛି, ବଡ଼ ଭାଇଛି।
ଆଁ? ହଁ, କଣ କିରେ? ହଁ, ଟେକି କାଚ ଦେଙ୍ଗା। ହଁ, ଏ ଡାଳ ତୁ ଭାଙ୍ଗିଛୁ ଟି?
ନା।
ତୁ ହିଁ ଭାଙ୍ଗିଛୁ।
ନାଇଁ।
ଆଇଲୋ, ଏଇ ଭାଙ୍ଗିଛି। ଆଇ, ଏଇ ଭାଙ୍ଗିଛି ଲୋ, ଏଇ ଭାଙ୍ଗିଛି, ଏଇ ଭାଙ୍ଗିଛି, ଏଇ ଝିଅଟି ଭାଙ୍ଗିଛି। ଏଇ ତୁ ଭାଙ୍ଗିଛୁ, ତୁ ଭାଙ୍ଗିଛୁ ହେଲା, ତୁ ଭାଙ୍ଗିଛୁ।
ସେ ଭିଡ଼ିଓ କରିଛି।
ତୁ ଭାଙ୍ଗିଛୁ।
ଭିଡ଼ିଓ।
ତୁ ଭାଙ୍ଗିଛୁ।
ମିଛ ମିଛ।
ନା, ତୁ ଭାଙ୍ଗିଛୁ ନା ସିଏ ଭାଙ୍ଗିଛି? କିଏ ଭାଙ୍ଗିଛ? ସେଇ ଇଏ ହଉଛି ଇଏ କିଏ ସେଇଠି? ତୁ ହଉଛି ଆମ ଘରେ ସାଧୁ ପିଲା। ହଁ, ଇଏ ଖରାପ ନା? ହଁ, ଇଏ ଖରାପ ତାହେଲେ। ହଁ, ଏବେ ଖୁସି? ହଁ, ଆରେ କଣ ଖବର?
ଖବର?
ହଁ।
ଖବରଟା ଭଲ।
ଭଲ ଅଛ?
ହଁ।
ଦେହ ଭଲ ଅଛି ଟି? ଆଉ କୁଆଡ଼େ ଯାଇଥିଲ କୁଆଡ଼େ?
ଉପାସ କରିବାକୁ।
ଆଜି କି ବ୍ରତ?
ଆରେ ଅନ୍ତର ତ ବୋଝ କରିଛି ତମ ସିନା।
ହଁ, ସେପଟେ କୋଉ ପଟୁ ଡାକୁଛ? କାଇଁ ମତେ ଦେଖାଉନି। ଆଉ ଉପରେ ଅଛ କି?
ଝଡ଼ିଗଲେ, କାହିଁକି ଏଠି ଝଡ଼ିଗଲେ କେଜାଣି?
ହଁ, କଣ କହୁଛ? ହଁ, ହେଇଠି ବା କରୁଛି, ହେଇଠି ବା ଅଛ ତମେ। ଆଉ ଭଲ ଅଛ? ଆଉ କଣ ଉପରେ ଥାଇକି କଣ ଡାକୁଛ? ଆଉ ତଳକୁ ଆସୁନ ବୋଧେ ଆଉ। ହଁ।
ଆଜି ଦେଖିବ, ଆଜି ଦେଖିବ।
ହଁ, ଦେଖିଛ? ହଉ ଆଉ ହଉ।
ବଡ ଭାଇ ପଳେଇଲା, ବଡ ଭାଇ ପଳେଇଲା।
ସେ ପଳେଇଲେ। ଆଉ ହଁ, ବାହାଘର ବୋଉ ପିଲା କାଇଁ? ହଁ, କିଏ ହେଇଠି?
ମାମା।
ଆରେ ଏଇ ତୋ ମୁଣ୍ଡରେ କଣ ତିନିଟା ଭଉଣୀ କଣ? ଆଁ?
ମମି, ମୋର ଆଗରେ ନାହିଁ।
ତୁ କାଣ୍ଡେଇଟା, ତୁ କାଣ୍ଡେଇ ହେଇଠି ଗୋଟେ କାଣ୍ଡେଇ ସେଇପଟେ ବୁଲୁଛି। ତୁ କାଣ୍ଡେଇ ନୁହଁ ଆଉ? ଏଇ ସେ ପାଣିରେ କାଇଁ ବାର ବାର ଲାଗୁଛୁ? ସେ ଗାଡ଼ିରେ ଚଢୁଛୁ, ପଡିଯିବୁ।
ଯା ତୁ ସିଧା ମନ୍ଦିର ଟିକେ।
ମନ୍ଦିର ଟିକେ। ଏଇ ଖାଲି ପାଣିରେ ଲାଗୁଛି, ଖାଲି ପାଣିରେ।
ତୋ ବୋଉ ସେଇ ଜାଗା ନାହିଁ।
ଲାଗି ହେଇଯାଇଛି।
ହେଇଯାଇଛି, ହେଇଯାଇଛି। ଭଲ ଗୀତ ବୋଲୁଛୁ।
ଥରେ ଲାଗି ଏଇଠି ଲାଗି ଯାଇଛି।
ଏଇ ଲାଗୁଛି କଣ ତା?
ବାହାନା କାଇଁ ପକଉଛୁ ଏ?
ହଁ, ପିନ୍ଧେ ପିନ୍ଧେ କ୍ଲିପଟା। ଭଲ ଲାଗୁଛି? ହଁ, ତୋ ମୁଣ୍ଡରେ ତ ଚୁଟି ନାହିଁ।
ଅଛି।
କୋଉଠି ଅଛି ବା?
ତୁ ତ ଚାନ୍ଦିଟା।
ହଁ, ଚାନ୍ଦି ନୁହଁ।
ଆଉ?
ମାନ୍ଦି।
ମାନ୍ଦି। ସେ ବାଲ୍ଟିରେ ବୁଡ଼େଇ ଦେବି। ଧରିଲି ତାକୁ, ଧରି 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 ଧର ଧର। ତ ଗାଇଜ, ବର୍ତ୍ତମାନ ଖାଇବାକୁ ପଳେଇଲୁ। ଇଏ ରସୁଣ ଛଡ଼ଉଛି। କ'ଣ ପାଇଁ ଛଡ଼ଉଛି କିରେ? କମଳା ପାଇଁ, କମଳା ପାଇଁ। ଆଉ କମଳାଟା ଜଲ୍ଦି ଆଣେ, ମୋ ଫେଭରେଟ୍ ଡିଶ୍ଟା ଏଇଟା, ଆଣିକିଆ। ଇଏ ବସି ପଡ଼ିଛି ମୋ ସହିତ, ଖାଇବ। ଆଉ ତୁ ଏବେ ଖାଇବୁନି କି? ଆଉ କେତେବେଳେ ଖାଇବୁ? ମମି ସାଙ୍ଗରେ ଖାଇବୁ। ହଉ, ତୁ ଖାଇବୁ ମୋ ସହିତ? ହଉ, ଖା। ତ ଆମର ଅଛି କ'ଣ ଏଇଟା? ଏଇଟା କ'ଣ?
ମାଛ।
କେଉଁ ମାଛ?
ଚୁନା ମାଛ, ଚୁନା ମାଛ।
ତୁ କାହିଁକି କହୁଛୁ? ସିଏ କହିବ। ଏଇଟା କ'ଣ? ଏଇଟା କ'ଣ?
ଶାଗ।
ଶାଗ। ଏଇଟା କ'ଣ?
ଭଜା।
କି ଭଜା? ତାକୁ କ'ଣ ନଉଛୁ? କହୁନୁ, କି ଭଜା?
ଆଳୁ ଭଜି ଭଜା, ଆଳୁ ଭଜି ଭଜା।
ହଉ, ସେ ଖା। ତାତିଛି, ତାତିଛି। ହଁ, ହଉ ଗାଇଜ୍, ତ ଆମେ ଖାଇଦଉ, ଭୋକ ପ୍ରବଳ ହେଲାଣି। କମଳାଟା ଆସୁ, ମୁଁ ତାପରେ ଖାଇବି। ଆଉ ତୁ ଖା, ତୁ ଖାଉନୁ, ତୁ ଖା। ଏଇ ଗୋଟେ ହେଇଯିବ, ତୁ ଦେ।
ମୁଁ ଖାଉଛି କମଳା।
ତୁ ଖାଉଛୁ? ନାଇଁ ନାଇଁ, ତତେ ଦିଆହବନି। ନାଇଁ ନାଇଁ ନା, ମୋର ଖାଲି।
ନାଇଁ।
ମୋର, ମୋର। ଦେବିନି, ଦେବିନି। ହଉ ହଉ, ମିଶିକି ଖାଇବା। ତ ଗାଇଜ୍, ବର୍ତ୍ତମାନ ଶୋଇକି ଉଠିଲି। ତାପରେ ଏବେ ମୁଁ ଆକ୍ଚୁଆଲି ଗାଁକୁ କ'ଣ ପାଇଁ ଆସିଛି ନା, ଆକ୍ଚୁଆଲି ଗାଁରେ ଆମର ଯାତ୍ରା ପଡ଼ିଛି, ତ ସେଥିପାଇଁ ଆସିଛି ଟିକେ ବୁଲିବାକୁ, ଗାଁ ଯାତ୍ରା ଦେଖିବାକୁ। ହେଲା, ଏଇ ଇଏ ମୋ କଥା ଶୁଣିକି ଶୋଇଥିଲା, ଉଠି ପଇଲା, ଦେଖୁନ। ହେଲା, ତ ଗାଇଜ୍, ବର୍ଷା ପଳେଇଛି ଟ୍ୟୁସନ୍, ଇଏ ଏଇଠି ତାର ଶୋଇଥିଲା ମେଘିନା। ହେଲା, ତ ଗାଇଜ୍, ଆଜିର ଭିଡ଼ିଓ, ମୋତେ ପୁଣି ଭିଡ଼ିଓ ଅପଲୋଡ଼ କରିବାକୁ କେଉଁଠି ଦେଖିବାକୁ ପଡ଼ିବ ନେଟ୍ ଭଲ ଚାଲୁଛି, ମାନେ କେଉଁଠି ଚାଲୁଥିବ, କେଉଁଠି ଚାଲୁନଥିବ। ନହେଲେ 4Gରେ ଅପଲୋଡ଼ କରିହେବନି, 5G ଦରକାର। ତ ଦେଖିବାକୁ ପଡ଼ିବ କେଉଁଠି ଅପଲୋଡ଼ ହେଉଛି।
ଚାର୍ଜ ଲଗେଇ ଦଉଛି ଆଉ ନେଟ୍ ଘୁରୁଛି।
ତମେ ଚାର୍ଜ ଲଗେଇ ଦେଉଛ, ନେଟ୍ ଘୁରୁଛି? ହେଁ।
ଦିଦି ଦେଖି ଲଗଉନି ଚାର୍ଜ।
ହୁଁ, ହଉ। ତ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରାତିରେ ତ ଯାତ୍ରା ହେବ, ତ ସେଥିପାଇଁ ଭିଡ଼ିଓ ଦେଖେଇ ହେବନି ରାତିରେ ଯାକେ, ଯେହେତୁ ଯାତ୍ରା ହେବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାରଣ ପୁଣି ଏକ୍ସପୋର୍ଟ କରିବାର ଅଛି, ଅପଲୋଡ଼ ବି କରିବାର ଅଛି।